ଫେସ୍-2-ଫେସ୍ରେ ଦ୍ୱିତୀୟ ଅତିଥି ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ସହଯୋଗୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ। ମ୍ୟାଡ଼ାମ୍, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର।
ରାଷ୍ଟ୍ରପତି ଜଣେ ଓଡ଼ିଆ, ଆପଣଙ୍କର ସହଯୋଗୀ ଏବଂ ସହକର୍ମୀ, ବନ୍ଧୁ, ବର୍ତ୍ତମାନ ସେ ରାଷ୍ଟ୍ରପତି ଭାବରେ ବିଜେତା ହେବା ପରେ ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ଏତେ ଆନନ୍ଦିତ ମୁଁ ତାକୁ ଭାଷାରେ ପ୍ରକାଶ କରିପାରୁନି। ପ୍ରଥମତଃ ସେ ଜଣେ ଓଡ଼ିଶାର ଝିଅ ରାଷ୍ଟ୍ରପତି ପଦରେ ଆସୀନ ହେଲେ। ପୁଣି ତାଙ୍କ ସହିତ ଦୀର୍ଘ ଦୀର୍ଘ ସମୟର ରାଜନୈତିକ ସଂସର୍ଗ ରହିଛି। ଅନେକ ନିକଟରୁ ମୁଁ ତାଙ୍କୁ ଜାଣିଛି, ତେଣୁ ବହୁତ ଖୁସି ଲାଗିଲା। ସେ ମୋର, ମୁଁ ଯେଉଁ କଲେଜରେ ପାଠ ପଢ଼ୁଛି ସେ ସେଇ କଲେଜର ରମାଦେବୀ କଲେଜ, ଆଜିର ଯେଉଁ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ସେଥିର ସେ ପୁରାତନ ଛାତ୍ରୀ ଏବଂ ଛାତ୍ରୀ ସଂସଦର ବିଗତ ଦିନରେ ସିଲଭର ଜୁବଲି ପାଳନ ଅବସରରେ ଝାଡ଼ଖଣ୍ଡର ଯେତେବେଳେ ସେ ଗଭର୍ଣ୍ଣର ଥାଆନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ମଧ୍ୟ ଆସିଥିଲେ। ତେଣୁ
ତାଙ୍କ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ ଅଛି।
ଛାତ୍ରୀ ଜୀବନର ସମ୍ପର୍କ ରାଜନୈତିକ ଜୀବନରେ ମଧ୍ୟ 2000 ମସିହାରେ ତ ଆମେ ଉଭୟ ବିଧାନସଭା ଲଢ଼ିଥିଲୁ, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ଯେତେବେଳେ ଚେୟାରମ୍ୟାନ୍ ଲଢ଼ିଥିଲେ, ସେ ସମୟରେ ମଧ୍ୟ ଜଣେ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେମାନେ ମଧ୍ୟ ତାଙ୍କ ନିର୍ବାଚନ ପ୍ରଚାରରେ ଯାଇଥିଲୁ।
2 ମାସ ଆଗରୁ ଆପଣ ଜାଣିଥିଲେ ଯେ ତାଙ୍କୁ ଏମିତି ସେ ରାଷ୍ଟ୍ରପତି ହେବେ ଦେଶର?
ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ଏକଥା କେଉଁଠି କେଉଁଠି ଅନୁମାନରେ ଆସିଥିଲା। ସ୍ପଷ୍ଟତା ନଥିଲେ ମଧ୍ୟ ଆମେ ଭାବୁଥିଲୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପରେ କିଏ ହେବ, ଏ ଆକଳନ କରିବା ଭିତରେ ଅନୁମାନରେ ଆସିଥିଲା, କିନ୍ତୁ ଏତେ ସ୍ପଷ୍ଟ ନଥିଲା।
ତାଙ୍କର କାମ କରିବାର ଶୈଳୀ ବିଶେଷତ୍ୱ କ'ଣ ଥିଲା ଯେଉଁଟାକି ତାଙ୍କୁ ଅଲଗା ଲୋକଙ୍କ ଠାରୁ ଭିନ୍ନ କରୁଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ 2004ରୁ 2009 ବିଧାୟକ ଥିବା ଅବସ୍ଥାରେ ତାଙ୍କୁ ଶ୍ରେଷ୍ଠ ବିଧାୟକର ପୁରସ୍କାର ମିଳିଥିଲା, ନୀଳକଣ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଇ 5 ବର୍ଷ ଭିତରେ ଏମିତି କୌଣସି କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ନଥିବ ଯେଉଁଥିରେ ଦ୍ରୌପଦୀ ଦିଦିଙ୍କର ନିଜ ଅଞ୍ଚଳର ସମସ୍ୟା ହେଉ କିମ୍ବା କୌଣସି ବର୍ଗର ସମସ୍ୟାକୁ ନେଇକରି ସେ ପ୍ରଶ୍ନ ପଚାରି ନାହାନ୍ତି, ଏକଥା କେହି କହିପାରିବେ ନାହିଁ। ଆଉ ଯେତେବେଳେ ପ୍ରଶ୍ନୋତ୍ତରରେ ତାଙ୍କୁ ପାର୍ଟିସିପେଟ୍ କରିବାକୁ, ଭାଗ ନେବାକୁ ସୁଯୋଗ ମିଳେ, ସେତେବେଳେ ସେ ଏତେ ସୁନ୍ଦର ଭାବରେ ସମସ୍ୟାକୁ ଅନୁଧ୍ୟାନ କରିଥାନ୍ତି ସମସ୍ତଙ୍କ, ସେଥିପାଇଁ ସେ ସମସ୍ତଙ୍କ ବାହାବାର ପାତ୍ର ହୁଅନ୍ତି।
ତ ଶିକ୍ଷକ ମଧ୍ୟ କହିଛନ୍ତି ଯେ ସେ ସବୁବେଳେ ଶାନ୍ତଶିଷ୍ଟ, ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ସବୁବେଳେ ଶାନ୍ତଶିଷ୍ଟ, କିନ୍ତୁ କାମରେ କେମିତି ଦେଖାନ୍ତି ସେ ତାଙ୍କର ଶାନ୍ତ?
ସେ ତାଙ୍କ ସିଏ ଜଣେ ପରଫର୍ମାନ୍ସ ଓରିଏଣ୍ଟେଡ୍ ମହିଳା। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ବେଶୀ, କଥା କମ୍ କାର୍ଯ୍ୟ ବେଶୀ।
ମାନେ କଥାରେ କମ୍ ଆଉ କାର୍ଯ୍ୟରେ ବେଶୀ ବିଶ୍ୱାସ ରଖନ୍ତି।
ଜଣେ ପରଫର୍ମାନ୍ସ ଓରିଏଣ୍ଟେଡ୍ ମହିଳା, ନିଶ୍ଚିତ ଭାବରେ ସେ ପାରଦର୍ଶୀ ମହିଳା।
ଆପଣ ଦୁଇ ଜଣ ଯାକଙ୍କ କଥା ଯଦି କହିବି, ଯେତେବେଳକୁ ସେ ମନ୍ତ୍ରୀ ଥିଲେ ଆପଣ ବିଧାୟିକା ଥିଲେ, ଯେତେବେଳକୁ ଆପଣ ମନ୍ତ୍ରୀ ହେଲେ ସେ ବିଧାୟିକା ହେଲେ, ତାଙ୍କର କୋ ଏମିତି ଜିନିଷ ବା କାମ ଆପଣଙ୍କୁ ଅନୁପ୍ରାଣିତ କରିଛି?
ଦେଖନ୍ତୁ, ପ୍ରଥମ ଥର ସେ ହିଁ ନିର୍ବାଚିତ ହେଇଥିଲେ, ମୁଁ ନିର୍ବାଚିତ ନଥିଲି ଏବଂ ପ୍ରଥମ ଥର ନିର୍ବାଚିତ ହେବା ପରେ ସେ ମନ୍ତ୍ରୀ ହେଇଥିଲେ। ଦ୍ୱିତୀୟ ଥର ଯେତେବେଳେ ଉଭୟ ନିର୍ବାଚିତ ହେଇଥିଲୁ, ଜଣେ ପ୍ରଥମ ଥର ମନ୍ତ୍ରୀ ହେଇଥିବା ସେ ନିଶ୍ଚିତ ଭାବରେ ଆଶା ରହିବା କଥା ଯେ ସେ ପୁଣି ମନ୍ତ୍ରୀ ହେବେ। କିନ୍ତୁ ଦ୍ୱିତୀୟ ଥର ନିର୍ବାଚିତ ହେବା ପରେ ମୁଁ ଯେତେବେଳେ ମନ୍ତ୍ରୀ ହେଲି, କୌଣସି ସମୟରେ ମଧ୍ୟ ଟିକେ ଅସହିଷ୍ଣୁତାର ଭାବ କେବେ ଦେଖିନାହିଁ। ସେଇ ଆମ ଭିତରେ ସେଇ ବନ୍ଧୁତା ଜାରି ରହିଛି। ସେ ନିର୍ବାଚିତ ହେଲା ପରେ ମୁଁ ତାଙ୍କୁ 2000 ମସିହାରେ ମୋ ନିର୍ବାଚନ ମଣ୍ଡଳୀକୁ ନେଇଥିଲି, ସ୍ୱାଗତ କରାହେଇଥିଲା ଏବଂ ସେଠି ମଧ୍ୟ ତାଙ୍କୁ ବନ୍ଧୁତା କାରଣରୁ, ଆମର ଆତ୍ମୀୟତା କାରଣରୁ ମୁଁ ତାଙ୍କୁ ନେଇଥିଲି। ମୁଁ ସେମିତି ନିର୍ବାଚିତ ହେବା ପରେ ମଧ୍ୟ ଆମେ ବହୁତ ଭଲ ଭାବରେ କାମ କରିଥିଲୁ। କେବେ ବି ଆମ ଭିତରେ କୌଣସି ପ୍ରକାର ମନାନ୍ତର ନଥିଲା।
ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ସମୟରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସେ ନେଇଥିଲେ ତାଙ୍କ ହାତରେ। ଯଦିଓ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ହୋଇନଥିଲା, କିନ୍ତୁ ତାଙ୍କୁ ଝାଡ଼ଖଣ୍ଡରେ ପିପଲ୍ସ ଗଭର୍ଣ୍ଣର କୁହାଯାଉଥିଲା।
ବାସ୍ତବିକ ଠିକ୍ କଥା, ପୁରା ଠିକ୍ କଥା କହିଲେ ଆପଣ। ଝାଡ଼ଖଣ୍ଡ ତ ଏଭଳି ଏକ ରାଜ୍ୟ, ଆଦିବାସୀ ଅଧ୍ୟୁଷିତ ରାଜ୍ୟ। ବ୍ୟକ୍ତିଗତ ଭାବରେ କଥା ହେଲା ବେଳେ ସେ କୁହନ୍ତି, ଏଭଳି କୌଣସି କଲେଜ, ବିଦ୍ୟାଳୟ ବା ମହାବିଦ୍ୟାଳୟର କୌଣସି ପ୍ରୋଗ୍ରାମରେ ତାଙ୍କୁ କୁହାଯାଇଛି, ଡକାଯାଇଛି ଏବଂ ସେ ଯାଇନାହାନ୍ତି ଏ କଥା ନୁହେଁ। ସମସ୍ତ ଅନୁଷ୍ଠାନ, ଶିକ୍ଷା କ୍ଷେତ୍ର, ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଉଥିଲେ, ଆଦିବାସୀ ଶିକ୍ଷା ଉପରେ। ସେ କହୁଥିଲେ, ମୋର ରାଜ୍ୟପାଳ କାର୍ଯ୍ୟକାଳ ଭିତରେ ମୁଁ ଯେତେ ନିମନ୍ତ୍ରଣ ପାଇଛି ପ୍ରତ୍ୟେକ ୟୁନିଭର୍ସିଟିକୁ, କଲେଜକୁ ମୁଁ ଆଜି ଗଭର୍ଣ୍ଣର ମୁଁ ଯାଇକି ସମୟ ବାହାର କରିକି ପହଞ୍ଚିଛି। ପୁଣି ସେଠିକାର ଜନଜୀବନରେ ମଧ୍ୟ ଜଣେ ସାଧାରଣ ମଣିଷଟିଏ ଭଳି ସେ ବ୍ୟବହାର କରିଥିଲେ, ଲୋକଙ୍କ ସହିତ ମିଶି ଯାଇଥିଲେ।
ମାନେ ରାଜ୍ୟପାଳ ହୋଇ ମଧ୍ୟ ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯୋଉଟାକି କୁହାଯାଏ ଗୋଟେ ରାଜ୍ୟପାଳ ଯେହେତୁ ସେ
ପ୍ରତ୍ୟେକ ଅନୁଷ୍ଠାନ ଲୋକଙ୍କ ପାଇଁ କାମ କରୁଥିଲେ। ସେ ଯେଉଁ ଦୂରୀ ସାଧାରଣ ଜନତା ଆଉ ରାଜ୍ୟପାଳ ଭିତରେ, ରାଜ୍ୟପାଳ ବା ଗୋଟେ ପଦବୀରେ ରହିଗଲା ପରେ ସାଧାରଣତଃ ଲୋକଙ୍କ ମନରେ ଆସେ ମୁଁ ଟିକେ ଅସାଧାରଣ, ସାଧାରଣ ଜନତାଙ୍କ ସହିତ ମିଶି ପାରିବିନି। ସେ କଥା ତାଙ୍କ ପାଖରେ ନଥିଲା। ସେ ଅସାଧାରଣ ପଦବୀରେ ରହି ମଧ୍ୟ ସାଧାରଣ ସହିତ ମିଶିକିରି ଚଳିଥିଲେ। ତେଣୁ ଆଜି ରାଜ୍ୟପାଳରେ ତାଙ୍କୁ ରାଜ୍ୟପାଳ ହିସାବରେ ଝାଡ଼ଖଣ୍ଡବାସୀ ତାଙ୍କୁ ଭଉଣୀ ରୂପେ ଦେଖିଥିଲେ।
ଛୋଟନାଗପୁର ଟେନେନ୍ସି ଆକ୍ଟ କଥା କହିବା, ଆସେମ୍ବଲିରେ ଆପ୍ରୁଭଡ ହେବା ପରେ ମଧ୍ୟ ସେ ତାକୁ ଆଉ ଥରେ ସଂଶୋଧନ ବି ସେ ତାକୁ ଇଏ କରେ।
ତାଙ୍କର ପସନ୍ଦ ହେଇନଥିଲା, ଯେଉଁଠି ତାଙ୍କର ପସନ୍ଦ ହେଇନଥିଲା। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସେ କେତେ ଅଧ୍ୟୟନଶୀଳ, ପ୍ରତ୍ୟେକ ଜିନିଷରେ ସିଏ ଟିକିନିଖି ଦେଖନ୍ତି ଏବଂ ସେଠି ସେ ତା ଗଭର୍ଣ୍ଣର ହିସାବରେ ସେ ମୋହର ମାରିବା କଥା, କିନ୍ତୁ ସେ ତାକୁ ଅଧ୍ୟୟନ କଲେ, ତାଙ୍କର ହୃଦୟଙ୍ଗମ ହେଲା ନାହିଁ, ସେଥିରେ ପରିବର୍ତ୍ତନ ଆବଶ୍ୟକ ରହିଲା ଏବଂ ତାକୁ ସେ କଲେ। ଏଥିରେ ଦୁଇଟି କଥା, ଗୋଟେ ତ ନିୟମର ସଂଶୋଧନ ଗଭର୍ଣ୍ଣର ହିସାବରେ କରିବାର ଦାୟିତ୍ୱ ଏବଂ ଅନ୍ୟ ଦ୍ୱିତୀୟ ଭାଗରେ ତାର ଇମ୍ପାକ୍ଟ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ତାକୁ ଅଧ୍ୟୟନ କରିବା, ସେଟା ବଡ଼ କଥା। ସେଟା ହେଉଛି ମାନବିକତା, ସେଟା ହୃଦୟ ଭିତରୁ।
ଆପଣ ଭାବୁଛନ୍ତି ଯେମିତିକି ରାଜ୍ୟପାଳରେ ଆମେ ତାଙ୍କର ଯେମିତି କାର୍ଯ୍ୟଶୈଳୀଟା ଦେଖିଛୁ, ରାଷ୍ଟ୍ରପତି ଭାବରେ ମଧ୍ୟ ସେ ସେଇ ସମାନ କାର୍ଯ୍ୟଶୈଳୀ ସେଠି ଦେଖିପାରିବେ?
ନିଶ୍ଚିତ ଭାବରେ,
ଗୋଟେ ଭିନ୍ନ କାର୍ଯ୍ୟଶୈଳୀ ତ ତାଙ୍କର ପରିଭାଷା ରାଷ୍ଟ୍ରପତି ମଧ୍ୟ ଗୋଟେ ଭିନ୍ନ ରାଷ୍ଟ୍ରପତି ଭାବେ ସେ ଆଗକୁ ଆସିପାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏକଥା କେବଳ ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାବିଛନ୍ତି ଏବଂ କହିଛନ୍ତି ଏ ଏକ ଭଲ ରାଷ୍ଟ୍ରପତି ହେବେ, ସେ କଥା ତା ଆଧାରରେ ମୁଁ କହୁନି। ମୋର କହିବାର କଥା, ଦ୍ରୌପଦୀ ଦିଦିଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ କାର୍ଯ୍ୟଶୈଳୀ ଏବଂ ସେ ପ୍ରତ୍ୟେକ ବିଷୟକୁ ଟିକିନିଖି ଭାବରେ ଅନୁଧ୍ୟାନ କରିବା ଏବଂ ତା'ର ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି ସେ ବିଷୟରେ ସମାଜ ପ୍ରତି ସଚେତନ ଥିବା, ଆଜୀବନ ସମାଜସେବୀ ରୂପେ କାର୍ଯ୍ୟ କରିଥିବା ଜଣେ ଝିଅ ହେଇଥିବା କାରଣରୁ ସେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ଭିନ୍ନ ରହିବ।
ଯେଉଁ ସମୟରେ ତାଙ୍କର ବ୍ୟକ୍ତିଗତ ଏତେ ଷ୍ଟ୍ରଗଲ୍ ଆସିଲା ତାଙ୍କ ଲାଇଫରେ, କେବେ ସେ ଆପଣଙ୍କୁ କହିଛନ୍ତି କି ମୁଁ ରାଜନୀତିରୁ ଦୂରେଇ ଯିବି ଆଉ ରହିବିନି, ଆଧ୍ୟାତ୍ମିକକୁ ଆପଣେଇ ନେବି? କେବେ ଆପଣଙ୍କ ସହିତ ଏମିତି ଆଲୋଚନା କରିଛନ୍ତି?
ନା ନା ନା, ସେଭଳି ମୋ ସହିତ ଆଲୋଚନା ହେଇନି, କିନ୍ତୁ ସେଭଳି ବି ତାଙ୍କ କାର୍ଯ୍ୟଧାରାରେ ଆମେ ଅନୁଭବ କରିନୁ। ଶିକ୍ଷକତା ଛାଡ଼ିକିରି ବା ଚାକିରି ଜୀବନ ଛାଡ଼ିକିରି ଯେତେବେଳେ ସେ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲେ, ସେ ଏକ ପୁରା ସମର୍ପଣ ଭାବନା ନେଇକି ରାଜନୀତି କ୍ଷେତ୍ରରେ ଥିଲେ। ତେଣୁ କେତେ ଦୁଃଖ କଷ୍ଟ ଜଞ୍ଜାଳ ତାହା ମଧ୍ୟ ତାଙ୍କୁ କିଛି ସେଥିରୁ ବିଚ୍ୟୁତି ହେବାକୁ ଦେଇନାହିଁ, କିମ୍ବା କେବେ ବି ତାଙ୍କ ମୁହଁରୁ ରାଜନୀତି କାରଣରୁ ଏଭଳି ଦୁର୍ଘଟଣା ହେଲା ବା ରାଜନୀତି କାରଣରୁ ମୁଁ କିଛି ହରେଇଲି ଏ ଶବ୍ଦ କେବେ ତାଙ୍କ ମୁହଁରୁ ଆସିନାହିଁ, କିମ୍ବା ଏଭଳି ଦୁଃଖ ପରେ ମଧ୍ୟ ସେ କେବେ ଲୋକଙ୍କ ସହିତ ମିଶିବାରୁ ପଛେଇ ନାହାନ୍ତି, ଲୋକଙ୍କ ସାଙ୍ଗରେ ରହିଛନ୍ତି।
ଯେମିତି ଆମେ ଦେଖିଲୁ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲାବେଳେ ଯେଉଁ ଗୋଟେ ପ୍ରୋଟୋକଲଟା ଥାଏ ରାଜ୍ୟପାଳଙ୍କ ପାଇଁ, ଗୋଟେ ପ୍ରୋଟୋକଲ, ସେ ସବୁବେଳେ ପ୍ରୋଟୋକଲ ବାହାରେ ଆସିକି କାମ କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି। ରାଷ୍ଟ୍ରପତି ପରେ, ରାଷ୍ଟ୍ରପତିର ସେ ଦାୟିତ୍ୱ ନେବା ପରେ ମଧ୍ୟ ସେ ସେଇ ପ୍ରକାର ରହିବେ କରିକି ଆପଣ ଭାବୁଛନ୍ତି?
ହଁ, 100%, 100% ସେ ସେଭଳି ହିଁ ରହିବେ ଏବଂ ସଫଳତାର ସହିତ ସେ କାର୍ଯ୍ୟକାଳ ପୂରଣ କଲା ପରେ ପୁଣି ତାଙ୍କ ଦେଶ, ଆମ ରାଜ୍ୟ ତାଙ୍କଠୁ ଅନେକ ଅପେକ୍ଷା କରିଛି, ସେ ପୁଣି ସେଇଭଳି ଭାବରେ ତାଙ୍କ ସେବା କ୍ଷେତ୍ରକୁ ନିଶ୍ଚିତ ଭାବରେ ଆସିବେ, ଆଲୋକିତ କରିବେ।
ଆପଣ ତାଙ୍କୁ ଦେଖା କରିବେ କି? ଆପଣ ଦିଲ୍ଲୀ ଯିବେ ନା ଅପେକ୍ଷା କରିବେ ତାଙ୍କର ଓଡ଼ିଶା ଫେରିବା ପରେ ତାଙ୍କୁ ଦେଖା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଘୋଷଣା ହେଲା ସେ ମୁହୂର୍ତ୍ତରେ ପ୍ରାର୍ଥୀ NDA ଯେତେବେଳେ ପ୍ରାର୍ଥୀ ଘୋଷଣା କଲା, ସେ ମୁହୂର୍ତ୍ତରେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି ଏବଂ ସେ କହିଥିଲେ ଯେ ମୁଁ ତମମାନଙ୍କ ଠାରୁ ଭିନ୍ନ ବୋଲି କେହି ଭାବିବ ନାହିଁ, ମୁଁ ସେଇ ଦିଦି, ଦ୍ରୌପଦୀ ଦିଦି, ଏକଥା କହିଥିଲେ। ତେଣୁ ସେ ଭିନ୍ନତା ତାଙ୍କ ପାଖରେ ନାହିଁ। ଏବଂ ପୁଣି ଯେତେବେଳେ 2-3 ଥର ଏ ଭିତରେ ସ୍ୱାଗତ କରିବାର, ସାକ୍ଷାତ ହେବାର, ଦିଲ୍ଲୀ ଯିବା ପୂର୍ବରୁ 2-3 ଥର କଥାବାର୍ତ୍ତା ହେବାର ସୁଯୋଗ ମିଳିଛି ମୁଁ ଯିବା ବା ସେ ଆସିଲେ ସାକ୍ଷାତ ହେବା, ଏ ଭିତରେ କିଛି ଫରକ ନାହିଁ। କେବଳ ଫରକ ଏତିକି, ସେ ରାଷ୍ଟ୍ରପତି ହିସାବରେ ତାଙ୍କର ପ୍ରୋଟୋକଲ୍, ସେ ପ୍ରୋଟୋକଲ୍ ଭିତରେ କୁ ମାନିକିରି ଆମକୁ ତାଙ୍କ ସହିତ ମିଶିବାକୁ ହେବ। କିନ୍ତୁ ଯେଉଁଠି ଭାବନା ଏକ ଥାଏ, ଯେଉଁଠି ଅନ୍ତର ସହିତ ଅନ୍ତର ମିଶିଥାଏ, ସେଠି ଯେତେ ଦୂରରେ ଥିଲେ ବି ଆମ ଦ୍ରୌପଦୀ ଦିଦି, ମୋ ଦ୍ରୌପଦୀ ଦିଦି।
ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ମଧ୍ୟ ଅପେକ୍ଷା ସେଇ ମୁହୂର୍ତ୍ତକୁ। ଏବଂ ଯାହା କହୁଥିଲେ କି ଯେମିତି ସେ ରାଜ୍ୟପାଳ ଭାବେ ତାଙ୍କର ଦକ୍ଷତା ଦେଖେଇଛନ୍ତି, ତାଙ୍କର ଭିନ୍ନ କାର୍ଯ୍ୟଶୈଳୀକୁ ଦେଖେଇଛନ୍ତି, ସେଇ ପ୍ରକାର ନିଶ୍ଚିତ ଭାବେ ସେ ରାଷ୍ଟ୍ରପତି ପଦରେ ବସିବା ପରେ ମଧ୍ୟ ସେଇଭଳିଆ ତାଙ୍କର କାର୍ଯ୍ୟଶୈଳୀ ରହିବ ଏବଂ ଭିନ୍ନ ପ୍ରକାରର ରହିବ। ଧନ୍ୟବାଦ।